ନମସ୍ତେ। ଆଜିର ଗପଟି ହେଉଛି ହାଇ ଚଉଚଉ। ବାଳକାଟି ଗାଁ ମୁଣ୍ଡରେ ଗୋଟେ ବଡ଼ ପୋଖରୀ ଥାଏ। କେଉଁ କାଳର ପୁରୁଣା ପୋଖରୀ। ସେ ପୋଖରୀରେ ବାଳିଆ, ଶେଉଳ, ଭାକୁର, ରୋହି ପରି ବଡ଼ ବଡ଼ ମାଛ ଓ କେରାଣ୍ଡି, କଉ, ଶିଙ୍ଗି, ଚିଙ୍ଗୁଡ଼ି ପରି ଛୋଟ ଛୋଟ ମାଛ ବି ଥାଆନ୍ତି। ମାଛମାନଙ୍କ ଛଡ଼ା କଙ୍କଡ଼ା, ଗେଣ୍ଡା, ଶାମୁକା ମଧ୍ୟ ସେମାନଙ୍କ ସାଙ୍ଗେ ଘର କରି ରହିଥାନ୍ତି। ସେମାନଙ୍କ ଭିତରୁ ଗୋଟେ ବଡ଼ ଚିଙ୍ଗୁଡ଼ି ଥାଏ। ସମସ୍ତେ ତାକୁ ଚିଙ୍ଗୁଡ଼ି ନାନୀ ବୋଲି କହନ୍ତି। ଦିନେ ଚିଙ୍ଗୁଡ଼ି ନାନୀ ସକାଳୁ ସକାଳୁ ଗୋଟେ ପଥର ଉପରେ ବାଳ ଶୁଖାଇ ଶୋଇଥାଏ। ଏତିକି ବେଳେ କୁଆଡ଼ୁ କାଉଟିଏ ଆସି ଚିଙ୍ଗୁଡ଼ି ନାନୀର ବାଳକୁ ମାଡ଼ି ବସି ପାଣି ପିଇଲା। ଚିଙ୍ଗୁଡ଼ି ନାନୀ ଖୁବ୍ ରାଗିଯାଇ କାଉକୁ କହିଲା, ହାଇ ଚୁଚୁ, ହାଇ ଚୁଚୁ, ମୋ ବାଳ ମାଡ଼ି ପାଣି ପିଉଚୁ, ମାରିବି ନାତେ ପଡ଼ିବୁ ହାତେ, ଲୋକେ ପାଞ୍ଚ ଜଣ ଦେଖିବେ ତୋତେ। ଏକଥା ଶୁଣି କାଉ ଠୋ ଠୋ କରି ବହେ ହସିଲା। ହସିସାରି କହିଲା, ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ମଳ, ତୁ ଦେଖାଉଛୁ ଏତେ ଚାତର। ଏକଥା ଶୁଣି ନାନୀ କ'ଣ ଆଉ ରହେ? ଫକ୍ କରି ପାଣିକୁ ଡେଇଁ ପଡ଼ି ଚାଲିଲା ବାଳିଆ ଭାଇ ଘରକୁ। ବାଳିଆ ଭାଇ ଖୁବ୍ ବଳୁଆ। ତା ପାଟିଟା ଖୁବ୍ ବଡ଼ ଆଉ ଦାନ୍ତଗୁଡ଼ାକ ଭାରି ମୁନିଆ, କାଉକୁ ପାନେ ଦେବ। ଚିଙ୍ଗୁଡ଼ି ନାନୀ ଯେମିତି ବାଳିଆ ଘରେ ପହଞ୍ଚିଛି, ବାଳିଆ ମାଛ ତାକୁ ଦେଖି ଖୁବ୍ ଖୁସି ହୋଇଗଲା। ଆରେ ନାନୀ, ଅକାଳେ ପାଚିଲା ବାଳେ। ପିଲାମାନଙ୍କୁ ଡାକି ପକାଇ କହିଲା, ବସିବାକୁ ଖଟ ଦିଅ, ପିନ୍ଧିବାକୁ ପାଟ ଦିଅ। ନାନୀ କହିଲା, କି ହେବ ବସିବା ଖଟ, କି ହେବ ପିନ୍ଧିବା ପାଟ? ତମେ ସବୁ ଏଡ଼େ ବଡ଼ ବଡ଼ ଭାଇ ଥାଉ ଥାଉ ବାର ଚିକର କାଉଟା କହିଲା ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ମଳ। ତୁ ଏକଥା ନ ବୁଝିଲେ ମୁଁ ଆଉ ଏ ପୋଖରୀରେ ରହିବିନି। ଚିଙ୍ଗୁଡ଼ି ନାନୀଠାରୁ ସବୁ କଥା ଶୁଣି ବାଳିଆ ମାଛ ଲାଞ୍ଜକୁ ବାଡ଼େଇ ପାଣିକୁ ଦି ଭାଗ କରିଦେଲା। ହେଲେ କାଉର ବା ସେ କ'ଣ କରିବ? କାଉ ତ ଆକାଶରେ ଉଡ଼ୁଛି। ବାଳିଆ କହିଲା, ନାନୀ ଲୋ, ତୁ କଙ୍କଡ଼ା ଭାଇ ପାଖକୁ ଯା। ସେ ତ ମାଟି ଉପରକୁ ଯାଇପାରେ। ସେ ନିଶ୍ଚୟ କାଉକୁ ଦଣ୍ଡ ଦେବା ପାଇଁ କିଛି ବ୍ୟବସ୍ଥା କରିବ। ଏତକ ଶୁଣି ଚିଙ୍ଗୁଡ଼ି ନାନୀ ଚାଲିଲା କଙ୍କଡ଼ା ଭାଇ ପାଖକୁ। ବାଳିଆ ପରି କଙ୍କଡ଼ା ମଧ୍ୟ ନାନୀକୁ ଦେଖି ଖୁବ୍ ଖୁସି ହେଇଗଲା। ସେମିତି ପିଲାଙ୍କୁ ଡାକି କହିଲା, ଆରେ ପିଲାଏ, ନାନୀ ଆସିଛି, ତାକୁ ବସିବାକୁ ଖଟ ଦିଅ, ପିନ୍ଧିବାକୁ ପାଟ ଦିଅ। ଚିଙ୍ଗୁଡ଼ି ନାନୀ ସେମିତି ଅଭିମାନ କରି କହିଲା, ମୋ ମନ ପୋଡ଼ି ଯାଇଛି। ତମେ ସବୁ ଏତେ ବଡ଼ ବଡ଼ ଭାଇ ଥାଉ ଥାଉ ବାର ଛିକିର କାଉଟା କହିଲା ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ମଳ। କଙ୍କଡ଼ା ଚିଙ୍ଗୁଡ଼ିଠାରୁ ସବୁ କଥା ଶୁଣିଲା। କହିଲା, ଛାର ଛିକିର କାଉ ଚିଙ୍ଗୁଡ଼ି ନାନୀକୁ କହିଲା, ଆଚ୍ଛା ଆଚ୍ଛା ନାନୀ, ତୁ ଯା, କାଲି ସକାଳ ସେମିତି ପଥର ଉପରେ ଶୋଇବୁ। କାଉ ଆସିଲେ ମୁଁ ତା କଥା ବୁଝିବି। ଚିଙ୍ଗୁଡ଼ି ନାନୀ ଘରକୁ ଯାଇ ଆଉ କି ଶୁଏ? ସେ ଯେମିତି ସକାଳ ହୋଇଛି, ପଥର ଉପରକୁ ଯାଇ ବାଳ ଶୁଖେଇ ଶୋଇଲା। କାଉର ବି ମନ ଲାଗିଛି। ସେ ବି ସକାଳ ସକାଳ ଆସି ଚିଙ୍ଗୁଡ଼ିକୁ ଦେଖି ତା ବାଳ ମାଡ଼ି ଠିଆ ହେଲା। ଯେମିତି ଥଣ୍ଟ ବଢ଼ାଇ ପାଣି ପିଇଛି, ପଥର ତଳୁ କଙ୍କଡ଼ା ବାହାରି ତା ବୁଢ଼ା ଗୋଡ଼ରେ କାଉ ବେକକୁ ଚିପି ଧରିଲା। କାଉ ଖାଲି କା କା କରି ରଡ଼ି ଛାଡ଼ୁଥାଏ। ପରେ କଙ୍କଡ଼ାକୁ ନେହୁରା ହୋଇ ବେକ ଛାଡ଼ିଦେବାକୁ କହୁଥାଏ। କଙ୍କଡ଼ା କହିଲା, ହଁ ହଁ, ବେକ ଛାଡ଼ିଦେବି। ତୁ ଆମ ଚିଙ୍ଗୁଡ଼ି ନାନୀକୁ କ'ଣ କହିଥିଲୁ? କାଉ ସବୁ କଥା ଜାଣିପାରିଲା। ଶେଷରେ ଚିଙ୍ଗୁଡ଼ି ନାନୀ ପାଖରେ ଦୋଷ ମାନିଲା। ତାପରେ କଙ୍କଡ଼ା ତାକୁ ଛାଡ଼ିଲା। ସେଇଦିନଠାରୁ କାଉ ଆଉ ସେ ପଥର ପାଖକୁ ଯାଏ ନାହିଁ।